ବୁଧବାରଠାରୁ ଆସନ୍ତା ମାସ ଅର୍ଥାତ୍ ଜାନୁଆରୀ 2 ତାରିଖ ଯାଏ ସ୍ଥଗିତ ରହିବ ଶ୍ରୀମନ୍ଦିର ରତ୍ନଭଣ୍ଡାର ମରାମତି ଓ ସଂରକ୍ଷଣ କାର୍ଯ୍ୟ। ଆଗକୁ ପଡ଼ୁଥିବା ସରକାରୀ ଛୁଟି ଏବଂ ଆସୁଥିବା ନୂଆ ବର୍ଷର ଭିଡ଼କୁ ନିୟନ୍ତ୍ରଣ ସହ ଠାକୁରଙ୍କ ଶୃଙ୍ଖଳିତ ନୀତି ପରିଚାଳନା ନିମନ୍ତେ ଶ୍ରୀମନ୍ଦିର ପ୍ରଶାସନ ଏହି ନିଷ୍ପତ୍ତି ନେଇଛି। 3 ତାରିଖରୁ ପୁନଶ୍ଚ ରତ୍ନଭଣ୍ଡାର କାମ ସରକାରଙ୍କ ଦ୍ୱାରା ଜାରି ଏସ୍ଓପି ମୁତାବକ ଏଏସ୍ଆଇ କରିବ। ସୂଚନା ମୁତାବକ, ଆସନ୍ତାକାଲି ବଡ଼ଦିନ ଛୁଟି ଥିବାବେଳେ 26ରେ ସଫଳା ଏକାଦଶୀ, 28 ତାରିଖ ଚତୁର୍ଥ ଶନିବାର, 29 ତାରିଖ ରବିବାର, 30 ତାରିଖ ବକୁଳ ଅମାବାସ୍ୟା, 31 ତାରିଖ ଚଳିତ ବର୍ଷ ଶେଷ ଦିନ ଓ 2025 ପହିଲା ନୂଆବର୍ଷ ଆରମ୍ଭ। ତେଣୁ ବଡ଼ଦିନ ଛୁଟି ଓ ନୂଆବର୍ଷ ପାଳନ ନିମନ୍ତେ ପୁରୀକୁ ଯାତ୍ରୀଙ୍କ ଭିଡ଼ ଲାଗିବ। ଯାତ୍ରୀମାନେ ପୁରୀ ବୁଲିବା ସହ ଶ୍ରୀମନ୍ଦିରକୁ ଠାକୁର ଦର୍ଶନ ନିମନ୍ତେ ଆସିବେ। ଯେହେତୁ ପ୍ରତିଦିନ ରତ୍ନଭଣ୍ଡାର ମରାମତି ନିମନ୍ତେ ଦ୍ୱିତୀୟ ଭୋଗ ମଣ୍ଡପ ପରଠାରୁ ପ୍ରାୟତଃ ଦିନ 1ଟାରୁ ସନ୍ଧ୍ୟା 5:30 ପର୍ଯ୍ୟନ୍ତ ଏଏସ୍ଆଇକୁ ସମୟ ଦିଆଯାଉଛି, ତେଣୁ ଭିତରକାଠ ଦର୍ଶନ ବ୍ୟବସ୍ଥା ବନ୍ଦ ରହୁଛି। କାମ ସରିବା ପରେ ପରବର୍ତ୍ତୀ ନୀତି ମଧ୍ୟ ଆରମ୍ଭ ହେଉଛି। ତେଣୁ ଭିଡ଼ ଦିନମାନଙ୍କରେ ରତ୍ନଭଣ୍ଡାର ମରାମତି କାମ ବନ୍ଦ ରଖିବାକୁ ପ୍ରଶାସନ ନିଷ୍ପତ୍ତି ନେଇଛି। ଏହାଛଡ଼ା 27, 28 ତାରିଖରେ ନାଟମଣ୍ଡପରେ ନୂଆ ବ୍ୟାରିକେଡ୍ ଓ ରାମ୍ପ ଦର୍ଶନ ବ୍ୟବସ୍ଥାକୁ ପରୀକ୍ଷାମୂଳକ ଭାବେ କରାଯିବାକୁ ସ୍ଥିର ହୋଇଛି। ତେଣୁ ସାମଗ୍ରିକ ସ୍ଥିତିକୁ ଦେଖି ପ୍ରଶାସନ ସାମୟିକ ରତ୍ନଭଣ୍ଡାର ମରାମତିକୁ ବନ୍ଦ କରିବାକୁ ନିଷ୍ପତ୍ତି ନେଇଛି। Bureau report, RCN Odia.